ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th March, Tuesday. ଆଜି ହେଉଛି ରାଷ୍ଟ୍ରୀୟ ନିରାପତ୍ତା ସପ୍ତାହ, ଆରମ୍ଭ ହେଉଛି ମାର୍ଚ୍ଚ 4ରୁ 11 ତାରିଖ ପର୍ଯ୍ୟନ୍ତ। ଆଜି ଚନ୍ଦ୍ରମା ଅଛନ୍ତି ଦ୍ୱିଜା ମେଷରେ। ଦ୍ୱିଜା ବା ଭରଣୀ ମେଷ କୁହାଯାଏ। ଦ୍ୱିଜା ନକ୍ଷତ୍ରର ଅଧିପତି ଶୁକ୍ରାଚାର୍ଯ୍ୟ। ଆଜି ମଙ୍ଗଳ ଆଉ ରାହୁଙ୍କର ପ୍ରଭାବିତ ଦିନ ଅଛି। ମଙ୍ଗଳ ରାହୁକୁ ଅଙ୍ଗାରକ ଯୋଗ କୁହାଯାଏ। ଏବେ ମଙ୍ଗଳ ଗ୍ରହ ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ଏଇ ପୁନର୍ବସୁ ନକ୍ଷତ୍ର ହେଉଛି ର ଭାଇବ୍ରେସନ ହେଉଛି ପ୍ରଭୁ ଶ୍ରୀରାମଙ୍କର। ମଙ୍ଗଳ ହେଲେ ହନୁମାନ, ରାମ ହନୁମାନ ଯୋଗ ଅଛି। ଆଜି ମଙ୍ଗଳବାର ଅଛି। ରାମ ରକ୍ଷା ସ୍ତୋତ୍ର ଆଉ ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କିଛି ଭଲ ଜିନିଷ ପୁନରାବୃତ୍ତି ହବ। କୌଣସି ଗୋଟେ ଭଲ କାମକୁ କରିବାକୁ ଚାହୁଁଛନ୍ତି, କରିପାରିନାହାନ୍ତି, ପୁଣି ସେଇଟା ଆପଣଙ୍କୁ ଗାଇଡାନ୍ସ ମିଳିଯିବ, କିଛି ସୁଯୋଗ ବି ମିଳିଯିବ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ କିଛି ନଷ୍ଟ ଭଷ୍ଟ ହେଇଯାଇଥିଲା, ଆଜି ତାର କିଛି ଭରପାଇ ଆପଣଙ୍କୁ ମିଳିଯିବ। କ୍ରିଏଟିଭ ୱାର୍କ କିଛି କରନ୍ତୁ, ଫ୍ଲାୱାରକୁ ସେଭ୍ କରନ୍ତୁ, ଫ୍ଲାୱାର ଡିଷ୍ଟ୍ରକ୍ସନ୍ କରନ୍ତୁ ନାହିଁ, କେୟାର ନିଅନ୍ତୁ। ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼ କିଛି ଲାଭ ମିଳିବ। ଫ୍ଲାୱାର ହେଉଛି ଶୁକ୍ର, ଫାଇନାନ୍ସ ଘରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଯେତେବେଳେ ଶୁକ୍ରଙ୍କର ନକ୍ଷତ୍ର ଆସିବ, ଶୁକ୍ରଙ୍କର ରାଶି ଆସିବ, ଶୁକ୍ରବାର ଆସିବ, ସେତେବେଳେ ଫ୍ଲାୱାରର ଆପଣ କିଛି ରିମେଡ଼ି କଲେ ବହୁତ ଶୁକ୍ରଙ୍କର ଫେଭରରେ ଆସିବେ, ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ବି ମିଳିବ, ଫାଇନାନ୍ସିଆଲ ପ୍ରୋବ୍ଲେମ, ରିଲେସନ ପ୍ରୋବ୍ଲେମ ମଧ୍ୟ ସର୍ଟ ଆଉଟ୍ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 5, ସୂର୍ଯ୍ୟାସ୍ତ 5ଟା 52। ଆଜିର ଶୁଭ ସମୟ 9ଟା 3ରୁ 10ଟା 48, 1:08ରୁ 1:26, 4ଟା 21ରୁ 5ଟା 2, ସନ୍ଧ୍ୟା 5ଟା 50ରୁ 6ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 53ରୁ 4ଟା 21, କାଳବେଳା 1:26ରୁ 2ଟା 53, ବାରବେଳା 7ଟା 35ରୁ 9ଟା 3। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ମଙ୍ଗଳ ହବ। ମଙ୍ଗଳବାର ଅଛି, ରାଶିର ଅଧିପତି ମଙ୍ଗଳ। ଆଜି ମଙ୍ଗଳ ହିଁ ମଙ୍ଗଳ ହବ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ରେଡ୍ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବହୁତ ଖର୍ଚ୍ଚ ହବ, ଅବଶ୍ୟ ଭଲ ଦିଗରେ ଖର୍ଚ୍ଚ ହବ। କିଛି ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି, ମନ୍ଦିରକୁ ଯାଇପାରନ୍ତି। ଆପଣ ଆଜି ଖାଲି ପାଦରେ ମନ୍ଦିରକୁ ଯାଆନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଖର୍ଚ୍ଚ କରିବେ। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କିଛି ଡ୍ୟାମେଜ ହେଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିବ, ମେଡ଼ିସିନ କିଣିପାରନ୍ତି। ସେଥିପାଇଁ କି ଆଜି କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ, ମାଇଣ୍ଡରେ ବହୁତ କଥା ଆସିବ। ଆଜି ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ମିଥୁନ ରାଶି, ଆଜି ଆପଣ ଇଲେକ୍ଟ୍ରୋନିକ ସାମାନ କିଣିପାରନ୍ତି କିମ୍ବା କୌଣସି କାମକୁ ନେଇକି ଟିକେ କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଆଜି ଦୂର ହେଇଯିବ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, କାମକୁ ଆଜି ଗୁରୁ କରିନିଅନ୍ତୁ। ବହୁତ ସାରା କାମ କରିବେ। ଆପଣଙ୍କର କ୍ୟାରିୟର ରିଲେଟେଡ୍, ନିଜର ପର୍ସନାଲ ଗ୍ରୋଥ ପାଇଁକି କରିବେ, ବିଭିନ୍ନ ଦିଗରୁ ଲାଭ ପାଇବା ପାଇଁକି। କିଛି ତ ମନରେ ଆପଣଙ୍କର ସବୁବେଳେ ହିଡେନ୍ ଏଜେଣ୍ଡା ଥାଏ, କିଛି ପ୍ରଫିଟ୍ ଚାହିଁଥାନ୍ତି। ଆଜି ମାନୁପୁଲେଟ୍ କରିକି କିମ୍ବା କୌଣସି ପରିଶ୍ରମ କରିକି ଯେମିତି ବି ହଉ ଗୋଟେ କିଛି କାମ ଆପଣଙ୍କର ହାସଲ ହେବ, ଆପଣ ସେଥିରେ ଲାଗି ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ।
ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିନେବେ। ଆପଣଙ୍କୁ ଭାଗ୍ୟ ବି ସାଥି ଦେବ। ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କୌଣସି ଯାତ୍ରା ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଫ୍ୟୁଚର ରିଲେଟେଡ୍ ଥିଙ୍କିଂ କରିବେ। ହାୟର ଷ୍ଟଡି ରିଲେଟେଡ୍ ମଧ୍ୟ ଚିନ୍ତା କରିବେ। ଭାଗ୍ୟ ବି ଆଜି ସାଥି ଦେବ। ଭାଗ୍ୟର କିଛି ପରିବର୍ତ୍ତନ ହେବ। ଅରେଞ୍ଜ ଶୁଭ କଲର ଆପଣଙ୍କର। ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବ୍ୟାକ୍ ପେନ୍ ହେଇପାରେ। କିଛି ପରିବର୍ତ୍ତନ ହେବ, କିଛି ଟ୍ରାନ୍ସଫର୍ମେସନ ହେବ। କୌଣସି କଥାକୁ ନେଇକି ଆଜି ଅଡୁଆ ସୂତାରେ ସୂତା ଯେମିତି ଛନ୍ଦି ହେଇଯାଏ, ଠିକ ମିଳେ ନା, ସେମିତି ଆଜି ହେବ। କିନ୍ତୁ ଆପଣ ଅଡୁଆ ସୂତାରୁ ସୂତା ବାହାର କରିବାରେ ମାଷ୍ଟରୀ। କିଛି ତ ପ୍ରୋବ୍ଲେମକୁ ଫେସ୍ କରିବେ, କିଛି ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲେ ହିଁ କିଛି ଆପଣଙ୍କୁ ମୁକ୍ତି ମିଳିବ। କାହା ସହିତ ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି ଅବଶ୍ୟ କିଛି ଡିମାଣ୍ଡ ପୁରି ହେବ, ହେଲେ ବି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ହେଲ୍ଥ ବିଗିଡ଼ି ଯିବାର ପସିବିଲିଟି ଅଛି। ଖାଦ୍ୟ କିମ୍ବା କୌଣସି ଦ୍ରବ୍ୟ ଆଜି ନଷ୍ଟ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ବିଟ୍ ରୁଟ୍ କିଛି ଖାଆନ୍ତୁ, କିଛି ଦାନ ବି କରିପାରିବେ, ଭଲ ରହିବ। ତୁଳା ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ। ବହୁତ ବିଜି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିବେ, ଯାତ୍ରା କରିବେ, କିଛି ଏଗ୍ରିମେଣ୍ଟ ହେଇପାରେ, ପେପର ୱାର୍କ ହେଇପାରେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଆଜି ବହୁତ ସର୍ଭିସ ଦେବାକୁ ଅଛି। ଆଜି ମାଇଣ୍ଡରେ କିଛି କଥା ଏପଟ ସେପଟ ଆସିବ, ହେଲ୍ଥ ଇସ୍ୟୁ ହେଇପାରେ। କାହା ସହିତ କମିଟମେଣ୍ଟ କରିଛନ୍ତି, ତାର କାମ କରିବେ। ଆଜି ଓଭରଲୋଡ ରହିବ। ଛୋଟ ଛୋଟ ପ୍ରୋବ୍ଲେମ ଆସିବ, ତାକୁ ସର୍ଟ ଆଉଟ୍ କରିବେ। ଇଲେକ୍ଟ୍ରୋନିକ ସାମାନ ପ୍ରତି କେୟାରଫୁଲ ରୁହନ୍ତୁ। ଆପଣଙ୍କର ଆଜି କିଛି ଋଣମୁକ୍ତ ହେବେ। କୌଣସି ଲୋନ୍ ସମ୍ବନ୍ଧିତ କାମ ଆଦୌ କରିବେ ନାହିଁ। ଲୋନ୍ ସୁଝିବା ପାଇଁକି କାହା କିଛି ଚେଷ୍ଟା କରିବେ। ଅବଶ୍ୟ ଆଜି କିଛି ଅର୍ଥ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, କ୍ରିଏଟିଭ ୱାର୍କ କରିବେ, କିଛି ପଲଟି ଯିବ ପଶା ଆପଣଙ୍କର। କୌଣସି ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଖୁସି ରହିବେ। ଆପଣଙ୍କର ରିଲାକ୍ସ ରହିବେ। ଆଜି ଖେଳରେ କିଛି ମନ ଧ୍ୟାନ ଦେବେ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଛୋଟ ପିଲାଙ୍କୁ କିଛି ଚକୋଲେଟ ଦିଅନ୍ତୁ। ମକର ରାଶି, ଆପଣ ଆଜି ନିଜ ସୀମାକୁ ଆପଣ ଜାଣିନେବେ। ଖାଇବା ପିଇବା ଭଲ ରହିବ। ରୋଷେଇ ଘରର ସାମାନ କିଣିବେ। ପର୍ସନାଲର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ମାଙ୍କ ସହିତ କିମ୍ବା ଅତି ନିଜ ଲୋକଙ୍କ ସହିତ ଆଜି ଆପଣ କିଛି କାମ କରିବେ। ବହୁତ ଭଲ ଦିନ ଅଛି। କିନ୍ତୁ ନିର୍ଦ୍ଦିଷ୍ଟ କାମକୁ ଆଜି ଆଗକୁ ନେବା ପାଇଁକି ପ୍ରୟାସ ଜାରି ରଖନ୍ତୁ। ଏତିକି ହିଁ ଆପଣଙ୍କ ପାଇଁକି ଏନଫ୍। ଭୂମି, ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ଅରେଞ୍ଜ। ଆପଣ ଆଜି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ତାଙ୍କର ବଜରଙ୍ଗ ବାଣ, ହନୁମାନ ଚାଳିଶା ଶୁଣନ୍ତୁ କି ପାଠ କରନ୍ତୁ। କୁମ୍ଭ ରାଶି, ଆଜି କିଛି ମିଶନ ଆଗକୁ ବଢିବ। ନ୍ୟୁଜ୍ ପାଇବେ, କିଛି ନୂଆ ନ୍ୟୁଜ୍, କିଛି ପେପର ୱାର୍କ କାମ ହବ, କିଛି ସାଇନ୍ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ନିଜର କିଛି ନୂଆ ହାବିଟ୍ କରିବା ପାଇଁକି ଫୋକସ୍ କରିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଫୋନକୁ ନେଇକି ଆଜି କିଛି ପରିଶାନରୁ ବାହାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର କାନରେ ଲଗାନ୍ତୁ। ମୀନ ରାଶି, ବହୁତ କିଛି ଆଜି ହାପନିଂ ରହିବ। କିଛି ଲସ୍ ହେଇପାରେ। ବୁଧ ଆପଣଙ୍କ ଗୃହରେ ନୀଚରେ ଅଛନ୍ତି। ଶୁକ୍ର ଉଚ୍ଚରେ ଥିଲେ ମଧ୍ୟ ବକ୍ର ହେଇଯାଇଛନ୍ତି। ଏଠୁ ମିଳିଥିବା ଜିନିଷକୁ ଆପଣ ମେଣ୍ଟେନ୍ କରିପାରିବେ ନାହିଁ। ରାହୁ ବି ଅଛନ୍ତି। ମାଇଣ୍ଡରେ ଏତେ କଥା ଆସିବ ଯେ ଭାବିବେ ସତ ମିଛ ଲାଗିବ, ମିଛ ସତ ଲାଗିବ। କାହା ସହିତ କେମିତି ବି କଥା ହେଇଯିବେ। ଫାଇନାନ୍ସର ଆଜି ଭୁଲ ଡିଲ୍ କରିପାରନ୍ତି। ସେୟାର ମାର୍କେଟରେ ଲଗାନ୍ତୁ ନାହିଁ। ଆପଣଙ୍କର ଆଜି କେୟାରଫୁଲ ରୁହନ୍ତୁ, ଖାଦ୍ୟକୁ ନେଇକି, କଥାକୁ ନେଇକି, ଫାଇନାନ୍ସକୁ ବି ନେଇକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ।
ପ୍ରଭୁ ଶ୍ରୀରାମ ଆପଣଙ୍କୁ ରକ୍ଷା କରିବେ। ଆଜି ଦିନକୁ ଶୁଭ କରିବା ପାଇଁକି ଆଜି ବାସ୍ତୁର କିଛି ଟିପ୍ସ ଦେବି। ଆପଣ ଘରକୁ ଭାଇବ୍ରେସନ୍ ବହୁତ ଭଲ ରହୁ। ଯେଉଁ ଅଫିସ ହଉ, ଘର ହଉ କିମ୍ବା ଆପଣ ଯେଉଁ ଜାଗାରେ ରହୁଛନ୍ତି, ବଡ଼ ଜାଗା, ଛୋଟ ଜାଗା, ଭଡ଼ା ଘର, ନିଜ ଘର, ଏଥିରେ କିଛି ମ୍ୟାଟର ନାହିଁ। ଯେଉଁ ଜାଗାରେ ଯେଉଁ ସମୟରେ ରହୁଛନ୍ତି, ସେଇ ଜାଗା ହିଁ ମ୍ୟାଟର। ଆପଣ ସେଇ ଜାଗାର ଔରାକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ଗୋଟେ ପତ୍ରରେ କର୍ପୂର, ଟିକେ ହଳଦୀ ପକାନ୍ତୁ, ଗୋଟେ ଲବଙ୍ଗ ପକାନ୍ତୁ, ତାକୁ ଜାଳନ୍ତୁ। ଜାଳିକି ସବୁ ରୁମରେ ବୁଲେଇ ଦିଅନ୍ତୁ, ମେନ୍ ଡୋରରେ ରଖିଦିଅନ୍ତୁ। ଆଜି ମଙ୍ଗଳବାର ଅଛି, ଫାୟାର ଏନର୍ଜି ଏଇଟା କୁହାଯାଏ। ଚେଷ୍ଟା କରନ୍ତୁ ସବୁ ଝରକା ଘର ଖୋଲିକି ଘରକୁ ସନଲାଇଟ୍ ଆସିବା ପାଇଁକି ବହୁତ ଭଲରେ। ଆଉ କିଛି ଗୁଡ଼ କିମ୍ବା ଗୁଡ଼ରେ ଜଳ ପକାନ୍ତୁ, ଗଙ୍ଗା ଜଳ ପକାନ୍ତୁ, ମେନ୍ ଡୋରରେ ରଖିଦିଅନ୍ତୁ, କିଛି ଢାଳି ଦିଅନ୍ତୁ। ଆପଣ ଘରକୁ କିଛି ପୁରୁଣା ଜିନିଷ ବାହାର କରିଦିଅନ୍ତୁ। ଆପଣଙ୍କ ଘର ବାସ୍ତୁ ଦୋଷ ଦୂର ହେବ, ପ୍ଲସ୍ ଆପଣଙ୍କ ରହିବା ଜାଗା ଏନହାନ୍ସ ହେବ। ଧନ୍ୟବାଦ।